ଆଜାମ ଖାନଙ୍କୁ ହାର୍ଟ ଆଟାକ୍। ବିଗିଡ଼ିଲା ସମାଜବାଦୀ ପାର୍ଟି ନେତା ଆଜାମ ଖାନଙ୍କ ସ୍ୱାସ୍ଥ୍ୟାବସ୍ଥା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ଦିଲ୍ଲୀ ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ଏଞ୍ଜିଓପ୍ଲାଷ୍ଟି ସର୍ଜରୀ ହୋଇଛି। ଅତୀତରେ ଆଜାମ ଖାନ କରୋନାରେ ସଂକ୍ରମିତ ହୋଇଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସେତେବେଳେ ତାଙ୍କୁ ମେଡାଣ୍ଟ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା। ଖରାପ ସ୍ୱାସ୍ଥ୍ୟ ଲାଗି ଆଜାମ ଖାନ ବାରମ୍ବାର ଜାମିନ ନିବେଦନ କରିଥିଲେ ମଧ୍ୟ କୋର୍ଟ ଜାମିନ ମଞ୍ଜୁର କରିନଥିଲେ। ତେବେ କିଛିଦିନ ପୂର୍ବେ ଆଜାମ ଖାନ ସୁପ୍ରିମକୋର୍ଟଙ୍କ ଆଦେଶରେ ଜେଲରୁ ମୁକୁଳିଥିଲେ। ତେବେ ସୋମବାର ଆଜାମ ଖାନ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଓ ଛାତିରେ ଯନ୍ତ୍ରଣା ଅଭିଯୋଗ କରିଥିଲେ। ଏଣୁ ତାଙ୍କୁ ଦିଲ୍ଲୀ ଅଣାଯାଇ ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତରଙ୍କ ଯାଞ୍ଚରେ ସେ ହୃଦଜନିତ ସମସ୍ୟାରେ ଥିବାର ଜଣାପଡ଼ିଥିଲା। ମଙ୍ଗଳବାର ତାଙ୍କର ଏଞ୍ଜିଓଗ୍ରାଫି କରାଯାଇଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଥିବା ଜଣାପଡ଼ିଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।